ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟମି ଅଂଶରେ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ବାହାରିଛି ସଜେଇ ବାଜେଇ ହେଇକି ଆମ ଘରକୁ। ଭାଉଜଙ୍କର ଏଇଟା ଫର୍ଷ୍ଟ କାମ କୁମାର ପୂର୍ଣ୍ଣିମା ଆଫ୍ଟର ମ୍ୟାରେଜ୍, ତ ସେଥିଲାଗି ଯାଉଛୁ ଶାଢ଼ୀ ଆଣିବା ପାଇଁ। ମୁଁ ଆଉ ବୋଉ ଯିବୁ। ତ ଏଇଟା ଭାଇର ଫର୍ଷ୍ଟ ଇୟର୍, ମାନେ ଫର୍ଷ୍ଟ ବର୍ଷ ମ୍ୟାରେଜ୍ର, ତ ସେଥିଲାଗି ଫର୍ଷ୍ଟ ବର୍ଷ କୁମାର ପୂର୍ଣ୍ଣିମା ତ ଯାଏ ଶାଶୁଘରୁ ବାପ ଘରକୁ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ଭାଉଜଙ୍କ ପାଇଁ ସପିଂ କରିବାକୁ ଯିବୁ। ୱାଞ୍ଚ ବି ରେଡ଼ି ହେଇଯାଇଛି। ହ୍ୟାଲୋ, ସେ ହ୍ୟାଲୋ, ସେ ହ୍ୟାଲୋ, ମାନେ ସେ ହ୍ୟାଲୋ କାନରେ ଦେବ। ତ ଠିକ୍ ଅଛି, ମୁଁ ଏବେ ଏଇଠି ରଖୁଛି। ତ ନେକ୍ସଟ ମୁଁ ଆପଣଙ୍କୁ ଦେଖାହେବି। ଯଦି ମାନେ ପସିବଲ୍, ଦେନ୍ ମୁଁ ଶାଢ଼ୀ ସପ୍ରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଭେରାଇଟିଜ୍ ଶାଢ଼ୀ ଗୁଡ଼ାକ ଆସିଛି ମାନେ ଦୁର୍ଗା ପୂଜା ପାଇଁ। ଠିକ୍ ଅଛି, ବାଏ ବାଏ। ଏବେ ଆସିକି ଆମେ ପହଞ୍ଚିଲୁ ଆମ ଘରେ।
କଣ କହୁଛୁ?
କିଛି କହୁନି। ଶ୍ୱଶୁର, ଆରେ ଶ୍ୱଶୁର ଘରୁ ଆସିକି ପାଣି ପିଇଲଣି, କୁହ।
ମୋ ଅବସ୍ଥା ଦେଖିଲେ କଣ, ବାଳ ଫାଳ ସବୁ ଛିଡ଼ା ହେଇଗଲାଣି। ମାନେ ଶ୍ୱଶୁର ଘରକୁ ଆସିବ ବୋଲି ମଣିଷ ଆଗ ଆସିଲି, ମାଗିଲି, ମୁଁ କହିଲି ଟିକେ ପାଣି ଟିକେ ଦେଲ। ରାସ୍ତା ସାରା ଯୋଉ ଶୋଧି ଶୋଧି ମତେ ଆଉଥିଲ ଭାଇ, ମୁଁ ମରିଯିବି, ମତେ ବଞ୍ଚାନ୍ତୁ ଆଜ୍ଞା। ଏ ରଖ, ସବୁ କଥା ରେକର୍ଡିଂ କରି ରଖିଲି।
ନାଇଁ, ତମେ ଗୋଟେ କ'ଣ କହୁଛ, ତମ ଫ୍ଲୋ ଗୋଟେ ଚାଲିଛି, କୁହ।
ମତେ ଆଣିକି ଦେଲେ, ପିଇଦେ ଟିକେ। ମୋ ଦାନ୍ତ ଭିତରେ କେତେ ଷ୍ଟ୍ରଙ୍ଗ କାହିଁକି କହିବି। ଫୋନ୍ କଲା ମୋର ହେଉଛି ହିରୋ, ମୋ କ୍ୟାରେକ୍ଟର ହିରୋ ଯୋଉଟା ନୂଆ ହେଉଛି, ମୋ କ୍ୟାରେକ୍ଟର ହିରୋ ଫୋନ୍ କଲା। ଶୁଣ, କୁଆଡ଼େ ଯିବି? ବେଲୁନ କ'ଣ କରିବୁ, ଫୁଟେଇବୁ? ହଁ, ମୁଁ ବଗୁଲାଟା ଭୁଲି ଯାଉଛି ସବୁ। ଯାଉ ଯାଉଛି, କରୁଛି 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 କରୁଛି, ରହ ରହ, ଫୋନ୍ଟା କାଟ, ଯାଉଛି, ବେଲୁନ କିଣି ନେଇ ଯାଉଛି, ରହ।
ଚલો, ତମେ ତମର ବେଲୁନ କିଣା କିଣି ହୁଅ, ମୁଁ ଯାଉଛି ଟିକେ ଅଂଶ ପାଇଁ ରୋଷେଇ କରିକି ବାହାରିବି ଶାଢ଼ୀ କିଣିବା ପାଇଁ।
ବହୁତ ବଢ଼ିଆ। ଶାଢ଼ୀ କିଣି କ'ଣ, ତୁ ତ ପିନ୍ଧୁନୁ କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସିକି ମୁଁ ପହଞ୍ଚି ଯାଇଛି ଆମର ବାପା ମାଆଙ୍କ ଘରେ। ଇଏ ହେଉଛନ୍ତି ମୋର ସ୍ତ୍ରୀ, ଇଏ ମୋ ମା, ଇଏ ମୋ ପୁଅ। ବାପା ସିଆଡ଼େ କ'ଣ କରୁଛନ୍ତି, ଆଉ ସିଏ ତ କ'ଣ ଖେଳୁଛି। ଆଉ ଏବେ ମୁଁ ଦେଇଦେଉଛି ଓଭର ଟୁ ସୋନାଲି, ସିଏ ଯାହା କହିବେ। ମୋର ଟାଇମ୍ ନାହିଁ, ମୁଁ ଯାଉଛି। ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟା ହେଉଛି, ତା ସେଇ ଜିନିଷରେ ଲାଗିଛି, ବହୁତ ବଢ଼ିଆ ଜିନିଷ, ଦେଖିବେ। ସୋନାଲି ସବୁ କଥା କହିଦେବେ ଏବେ। ମୋର ଟାଇମ୍ ନାହିଁ, ସେ କ'ଣ ଶାଢ଼ୀ ଫାଢ଼ୀ କିଣିବାକୁ ଯିବେ, ଆଉ ମୁଁ ତାଙ୍କ ସାଙ୍ଗରେ କ'ଣ କରିବି? ମୁଁ ଯାଉଛି ଛୁଆଙ୍କୁ ପାଠ ପଢ଼ାଏ, ବୁଝିଲେ। କରିଦେଇଛନ୍ତି ଇତିହାସ। ଆମର କଂଗ୍ରେସ ସରକାର କ'ଣ କରିଥିଲା ଏମର୍ଜେନ୍ସିରେ, ଇନ୍ଦିରା ଗାନ୍ଧୀ କିଏ, ମହାତ୍ମା ଗାନ୍ଧୀ କିଏ, ଆମ ଦେଶର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ, ଶିକ୍ଷାମନ୍ତ୍ରୀ କ'ଣ କରିଥିଲେ ଆମ ପାଇଁ, ଆମ ଯେଉଁ ଶିକ୍ଷା ଯେଉଁ ନୀତି ଯେଉଁ ଆସିଛି, ଏଇଟା ଆମର ଭାରତର ଶିକ୍ଷା ନା ଏଇଟା ବାହାର ଶିକ୍ଷା? ଆମର ଯେଉଁ ମୌଲାନା ଆଜାଦ ଯିଏ ଆମର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ସେମାନେ
କ'ଣ କରୁଛୁ ଆଜି ରୋଷେଇ? ଭାତ, ଭଜା। ଏଇଟା କି ଡାଲମା? ନାଡ଼ି ଫାଡ଼ି ପଡ଼ିଛି। ସାଦା। ଡାଲମା, କ୍ଷୀର। ଶାଗ। ଏତେ ସବୁ ଜିନିଷ କରିଦେଇଛୁ। ହଉ ଚାଲ, ଜଲ୍ଦି ଜଲ୍ଦି ଇଏ କର।
ମୁଁ ଛୁଆବେଳେ ବାପା ବାନ୍ଧିକି ମୁଁ ଯୋଉ ଥରେ କ'ଣ ହେଇଛି ନା, ବାପା ମୁଁ ଆଉଥିଲି ସ୍କୁଲରୁ ହେଲା, ତ ଆମର ଲକ୍ଷ୍ମୀଚରଣ ନାଳ ଅଛି, କେନାଲ।
ଗେଲ ହଉଛୁ, I ପାଖରେ ଗେଲ ହଉଛୁ? ରହ, କାହିଁ ସେମିତି ହଉଛୁ? ଛାଟି ପିଟି ହଉଛୁ, ଛାଟି। ତ ଦୁଃଖ ଲାଗିଲେ ମୁଁ କଣ କରିବି? ସିଏ ସିନା ଖାଇଲେ ହବ।
ବୋପାର ତ ଗଲାଣି ଧତଡ଼ା।
ତୁ ତ ଦେଖାଯାଉଛୁ ଧତଡ଼ା ଭଳିଆ।
ମୁଁ କଣ ଦେଖାଯାଉଛି? ମୁଁ
ଦେଖିଲୁ, ତୁ ପୁରା ଶୁଖି ଶାଖି କଣ୍ଟା ହେଇଗଲାଣି।
କଣ୍ଟା ହେଇଗଲାଣି।
ଆଉ କଣ କହ? ଦେଖେ ମୁଁ କେମିତି ଶୋଇଛି ମୋ ବୋଉ ଉପରେ।
ନେ ନେ ନେ।
କାଲି ସ୍କୁଲ ଅଛି ତମର? ତ ଏବେ ଆମେ ମାର୍କେଟ ବିଲ୍ଡିଂ ବାହାରିଲୁ ଆଉ ପାଗଟା ପୁରା ମସ୍ତ ପାଗ ଦେଇଛି, ଟିକେ ବର୍ଷା ହେଇଯାଇଛି, ତ ସପିଂ କରିବାର କିଛି ଅସୁବିଧା ନାହିଁ। ଯେମିତି ଖରା ହଉଥିଲା ତ ବୁଲିଲା ବେଳକୁ ପୁରା ପ୍ରାଣ ବାହାରି ଯାଇଥାନ୍ତା, ଏତେ ଝାଳ ନାଳ ହେଇକି। ତ ବର୍ଷା ହେଇଯାଇଛି, ଟିକେ ଶାନ୍ତି ଲାଗୁଛି। ଆମେ କୋଉଠୁ ଆଣିବା? ଚାଲ ଯିବା, କୁଇନ୍ସ କଲେକ୍ସନ ଯିବା। ଓହୋ। ଏମିତି ଷ୍ଟ୍ରେଟ୍ କଟ୍ ବାଲା ନୁହେଁ କି ଘେର ବାଲା? ଏଇଟା ଟିକେ ଖୋଲ, ଏଇଟା।